ବଲାଙ୍ଗିରରେ ଗଂଜେଇ ହାଟ। ଏ କିଛି ଦିନ ଭିତରେ ତୁହାକୁ ତୁହା ଗଂଜେଇ ଚୋରାଚାଲାଣକାରୀଙ୍କୁ ପୋଲିସ କାବୁ କରିବା ସହ ଗଦା ଗଦା ଗଂଜେଇ ଜବତ କରୁଛି। ପୁଣି ଆଜି ଭୋର 5:30 ସମୟରେ ଗଂଜେଇ ଚୋରାଚାଲାଣ ବେଳେ ପୋଲିସ ହାତରେ ଲାଗିଛି ଏକ ଗଂଜେଇ ବୋଝେଇ ଟ୍ରକ୍। ଏ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ ନିଜ ସ୍ୱତନ୍ତ୍ର ପୋଲିସ ଟିମ୍ ସହ ବଲାଙ୍ଗୀର ସମ୍ବଲପୁର ରୋଡ ସତ୍ୟନାରାୟଣ ପଡ଼ାସ୍ଥିତ ହିରୋ ସୋରୁମ୍ ନିକଟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା WB 14 D 5961 number ବିଶିଷ୍ଟ ଏକ ଟ୍ରକକୁ କାବୁ କରିଥିଲେ। ଏ ଟ୍ରକରୁ 920 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 46 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମାମଲାରେ ଟ୍ରକ୍ ଡ୍ରାଇଭର ବିହାର ରାଜ୍ୟର ସିୱାନ ଜିଲ୍ଲା ଅନ୍ତର୍ଗତ ଅଲିପୁର ନିବାସୀ ବୀରେନ୍ଦ୍ର ସିଂ, ବୟସ 53କୁ ଗିରଫ କରିଛି ପୋଲିସ। ଏଥିସହ ଡ୍ରାଇଭରଙ୍କଠାରୁ 400 ଟଙ୍କା ମଧ୍ୟ ଜବତ କରାଯାଇଥିବା କୁହାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଅଞ୍ଚଳରୁ ଏହି ଗଞ୍ଜେଇ ଆସୁଥିଲା ଏବଂ ରାୟପୁରକୁ ଚୋରାଚାଲାଣ ହେଉଥିଲା। ତେବେ ଏହି ମାମଲାରେ ଆଉ କିଛି ଲୋକ ସାମିଲ ଥିବା ମଧ୍ୟ ପୋଲିସ ଅଭିଯୁକ୍ତ ଡ୍ରାଇଭରଙ୍କଠାରୁ ସୂଚନା ପାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ଗିରଫ କରିବା ପାଇଁ ବଲାଙ୍ଗୀର ପୋଲିସ ତନାଘନା ଉଦ୍ୟମ ଜାରି ରଖିଛି। ଆଜି ସନ୍ଧ୍ୟାରେ ଟାଉନ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ଖିଲାରୀଙ୍କ ସହ ଏସ୍ଡିପିଓ ତୁଫାନ ବାଗ ଏବଂ ଆଇଆଇସି ଶ୍ରୀ ମନବୋଧ ଉପସ୍ଥିତ ଥିଲେ।
ଆଜି ସୁବହରେ ଆମର ଟିକେ ଇନଫର୍ମର ଠାରୁ ଭଲ ଖବର ଆସିଥିଲା ଆମ ଟାଉନ୍ ଆଇଆଇସିଙ୍କ ପାଖରେ। ତା ବେସିସ୍ରେ ଆମର ଗୋଟେ ରେଡ଼ିଂ ଟିମ୍ ବାହାରିଥିଲା, ଯାହାର ନେତୃତ୍ୱ ନିଜେ ଆଇଆଇସି, ତା ସହିତ ଏସ୍ଆଇ ଜାନି ବିଶ୍ୱାଲ ଆଉ ବାରିକ କରୁଥିଲେ। ତାଙ୍କ ସହିତ ଆମର ସାଇବର ସେଲ୍ର ବି ୟା ଭିତରେ ବହୁତ ଭଲ ଯୋଗଦାନ ଥିଲା। ଏ ଗାଡ଼ି ଯେତେବେଳେ ସେମାନେ ସେ ଖବର ଅନୁସାରେ ଯାଇଥିଲେ, ଯୁବୋଦୟ କଲେଜ ପାଖରେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିରେ ଯେତେବେଳେ ସର୍ଚ୍ଚ କରାଗଲା, ସେତେବେଳେ ତା ଭିତରୁ ଗଞ୍ଜାଇର ସ୍ମେଲ୍ ଆସିଲା। ତା ଅନୁସାରେ ଗୋଟେ କେସ୍ କରାହେଇଛି। ତ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିଛି କି ଅଲମୋଷ୍ଟ 920 କେଜି ଗଞ୍ଜେଇ, କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ, ଯାହାର ମୂଲ୍ୟ ଅନୁମାନ 46 ଲାଖ ପାଖାପାଖରେ ହେଉଛି। ସେଟା ଇଏ ମାନେ କଣ୍ଟାମାଲ ଯେଉଁ ବୌଦ୍ଧର ଏରିଆ ଅଛି, ସେଆଡ଼ୁ ରାୟପୁର ପାଇଁ ଚାଲାନ କରୁଥିଲେ ଗୋଟେ ଟ୍ରକ୍ ଦ୍ୱାରା। ଏଇଟା ଗଞ୍ଜେଇ, ତତ୍ସହିତ ଏଇଟା ଗାଡ଼ି ବି ସିଜ୍ ହେଇଛି। ଗୋଟେ ଲୋକ ବି ଧରା ପଡ଼ା ହେଇଛି, ଯୋ କି ଡ୍ରାଇଭର ହିସାବରେ ସେ ଗାଡ଼ିରେ ଥିଲା। ଅନ୍ୟମାନେ ବି କିଛି ଇନଭଲ୍ଭ ଅଛନ୍ତି ୟା ଭିତରେ, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଉଛି। ତାଙ୍କୁ ବି ଖୁବ୍ ଶୀଘ୍ର ୟା ଭିତରେ ଧରାଯିବ। ଆମର ଟିମ୍ ଯେଉଁ ଅଛନ୍ତି, ଆଇଆଇସି ଆଉ ତାଙ୍କର ଯେଉଁ ସବ୍ ଇନ୍ସପେକ୍ଟର ତଥାପି ଆମ ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛନ୍ତି ଏ ଭିତରେ।
ଡ୍ରାଇଭର ପରିଚୟ କିଛି ମିଳିଲା, ସେ କୋଉଠୁ ଆଣୁଥିଲା, କଣ?
ଯେଉଁ ପ୍ରକାରେ ମୁଁ କହିଛି କି ସେ କଣ୍ଟାମାଲ ବୌଦ୍ଧ ଏରିଆରୁ ନେଇକି ରାୟପୁରରେ ନେଇକି ଯାଉଥିଲେ।
କଣ୍ଟାମାଲର ଡ୍ରାଇଭର ନା ସେ ଅନ୍ୟ କୋଉ ଅଞ୍ଚଳର ଡ୍ରାଇଭର?
ଯୋଉ ଲୋକ ଯୋଉ ଇନଭଲ୍ଭ ଅଛି, ଏବେ ଧରା ପଡ଼ିଛି, ସେ ବିହାରରେ ଅଛି। ଅନ୍ୟମାନେ ଯେଉଁ ଅଛନ୍ତି, ତା ଭିତରେ କିଛି ଓଡ଼ିଆ ଲୋକାଲ ଲୋକଙ୍କର ବି ଇନଭଲଭମେଣ୍ଟ ଅଛି। ଆମେ ତାଙ୍କୁ ଯେହେତୁ ଧରିବା ପାଇଁ ପ୍ରୟାସ ଚାଲିଛି, ତାଙ୍କର ଆଇଡେଣ୍ଟିଟି ଫର୍ଦର ଯେତେବେଳେ ଧରାଯିବେ ରିଭିଲ୍ କରାଯିବ।
ଟ୍ରକକୁ ଏସ୍କର୍ଟ କରିକି ଗୋଟେ ଗାଡ଼ି ନେଉଥିଲା, ସେଥିରେ ସେମାନେ ଥିଲେ ନା ଟ୍ରକରେ ଥିଲେ?
ଯେଉଁ ପ୍ରକାରେ ମୁଁ କହିଛି କି ଟୋଟାଲ ଆମେ ଯେଉଁ ଲୋକ ଧରା ହେଇଛି, ସେ ଆମକୁ ସବୁ ଇନଫର୍ମେସନ୍ ଦେଇ ଦେଇଛି। ତା ଭିତରେ ଗୋଟେ ଏସ୍କର୍ଟ ଗାଡ଼ିରେ ଚାରିଟା ଲୋକ ଥିଲେ, ଇଏ ଗାଡ଼ି ଭିତରେ ବି ଚାରିଟା ଲୋକ ଥିଲେ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.